ନମସ୍କାର। ମାଛ ଚାଷରେ ସାଧାରଣତଃ ଆମେ ମାଟି ଆଉ ପାଣିର pH ମାପିଥାଉ। pH କ'ଣ ଯଦି ଜାଣିବାକୁ ଚାହୁଁଥାନ୍ତି, ତେବେ I କାର୍ଡ଼ରେ ଦିଆହେଇଥିବା ଲିଙ୍କକୁ କ୍ଲିକ୍ କରି ଦେଖନ୍ତୁ। ଆଜି ଆମେ ମାଛ ଚାଷରେ ପାଣିର pH କିପରି ମାପିବା, ସେ ବିଷୟରେ ଆଲୋଚନା କରିବା। ବିଷୟବସ୍ତୁକୁ ଯିବା ପୂର୍ବରୁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଭିଡ଼ିଓଟିକୁ ପୁରା ଦେଖନ୍ତୁ। ଯଦି ଭଲ ଲାଗେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ କମେଣ୍ଟ କରନ୍ତୁ। ମୁଁ ଆଗରୁ କହିଛି, ଅମ୍ଳୀୟ ପାଣି ସ୍ୱାଦରେ ଖଟା ଏବଂ କ୍ଷାରୀୟ ପାଣି ସ୍ୱାଦରେ ପିତା ଏବଂ ହାତକୁ ଲାଳୁଆ ଲାଳୁଆ ଲାଗିଥାଏ। କିନ୍ତୁ ଆମେ ପାଣିକୁ ସବୁବେଳେ ପାଟିରେ ଟେଷ୍ଟ କରିପାରିବା ନାହିଁ, କାରଣ ଏଥିରେ ସଂକ୍ରମଣର ସମ୍ଭାବନା ଥାଏ। ତେଣୁକରି ଆମକୁ ଅଲଗା ପଦ୍ଧତି ବା ବିଧି ଅବଲମ୍ବନ କରିବାକୁ ପଡ଼ିବ। ସାଧାରଣତଃ ପାଣିର pH ବା ଅମ୍ଳ କ୍ଷାରକୁ ଆମେ ଦୁଇଟି ମେଥଡ଼ ବା ପଦ୍ଧତିରେ ମାପିଥାଉ। ଗୋଟିଏ ହେଉଛି କଲରମେଟ୍ରିକ୍ ମେଥଡ଼ ବା ବର୍ଣ୍ଣାମିତି ବିଧି ଏବଂ ଦ୍ୱିତୀୟଟି ହେଉଛି ଇଲେକ୍ଟ୍ରୋକେମିକାଲ ମେଥଡ଼ ବା ବିଦ୍ୟୁତ ରସାୟନିକ ବିଧି। ଏହି କଲରମେଟ୍ରିକ୍ ମେଥଡ଼ ବା ବର୍ଣ୍ଣାମିତି ବିଧିରେ ଆମେ ସାଧାରଣତଃ ଇଣ୍ଡିକେଟର ବା ସୂଚକ ବ୍ୟବହାର କରିଥାନ୍ତି, ଯେଉଁଥିରେ ଏସିଡ୍ ଏବଂ କ୍ଷାରୀୟ ପାଣିରେ ଏହି ସୂଚକର ରଙ୍ଗ ବଦଳିଯାଏ। ପ୍ରାୟ ଚାରି ପ୍ରକାର ଇଣ୍ଡିକେଟର ଅଛି। ଗୋଟିଏ ହେଉଛି ନ୍ୟାଚୁରାଲ ଇଣ୍ଡିକେଟର, ଯେଉଁଗୁଡ଼ିକ ସାଧାରଣତଃ ଗଛର ପତ୍ର, ଡାଳ, ଫଳ, ମୂଳ, କାଣ୍ଡରୁ ତିଆରି ହୋଇଥାଏ। ଉଦାହରଣ ସ୍ୱରୂପ ଆମେ ଦେଖିବା ଲିଟମସ୍ ପେପର, ଯାହାକି ଲାଇଚେନ୍ ଗଛର ପତ୍ରରୁ ତିଆରି ହୋଇଥାଏ। ସାଧାରଣତଃ ଲାଲ ରଙ୍ଗର ଲିଟମସ୍ ପେପର କ୍ଷାରୀୟ ପାଣିରେ ନୀଳ ହୋଇଯାଏ ଏବଂ ନୀଳ ରଙ୍ଗର ଲିଟମସ୍ ପେପର ଅମ୍ଳୀୟ ପାଣିରେ ଲାଲ ହୋଇଯାଏ। ଯଦି ଆମେ ହଳଦୀ ଗୁଣ୍ଡରେ ଏସିଡ୍ ପାଣି ପକାଇବା, ତେବେ ତାହା ଲାଲ କଲର ହୋଇଯିବ। ସେହିପରି ଆପଣଙ୍କର ନାରଙ୍ଗୀ କୋବି, ଗୋଲାପ ଫୁଲ ବା ମନ୍ଦାର ଫୁଲର ପାଖୁଡ଼ା, ଷ୍ଟ୍ରବେରୀ, ଏମାନେ ବି ଇଣ୍ଡିକେଟର ବା ସୂଚକ ହିସାବରେ ବ୍ୟବହାର କରନ୍ତି, ଯେଉଁଗୁଡ଼ିକ ଦ୍ରବଣର ଅମ୍ଳୀୟ ବା କ୍ଷାର ଅନୁସାରେ ତାଙ୍କର ରଙ୍ଗ ବଦଳାଇ ଦେଇଥାନ୍ତି। ସେହିପରି ଓଲଫାକ୍ଟରୀ ଇଣ୍ଡିକେଟର ବା ଘ୍ରାଣଜ ସୂଚକ ଏକ ବିଧି। ଏହି ପଦ୍ଧତିରେ ସାଧାରଣତଃ ଅମ୍ଳୀୟ କ୍ଷାରୀୟ ଅନୁସାରେ ସୂଚକର ବାସ୍ନା ବଦଳିଯାଏ। ଯଦି ଆମେ ଉଦାହରଣ ନେବା, ଭ୍ୟାନିଲାକୁ ଯଦି ଆମେ ଏସିଡ୍ ପାଣିରେ ପକାଇଦେବା, ତେବେ ଭାନିଲାର ବାସ୍ନା ବଢ଼ିଯିବ। ତାକୁ ଯଦି ଆମେ କ୍ଷାରୀୟ ପାଣିରେ ପକାଇବା, ତାର ବାସ୍ନାର କୌଣସି ପରିବର୍ତ୍ତନ ହେବନି। ସେହିପରି ଯଦି ଆମେ ଲବଙ୍ଗ ତେଲ ବା କ୍ଲୋଭ୍ ଅଏଲକୁ ଆମେ ଏସିଡ୍ ପାଣିରେ ପକାଇଦେବା, ତାର ବାସ୍ନା ବହୁତ ବଢ଼ିଯିବ। ଯଦି କ୍ଷାରୀୟ ପାଣିରେ ପକାଇଦେବା, ତାର ବାସ୍ନା କମିଯିବ। ତୃତୀୟରେ ଆମେ ଦେଖିବା ସିନ୍ଥେଟିକ୍ ଇଣ୍ଡିକେଟର ବା କୃତ୍ରିମ ସୂଚକ। ଏଥିରେ ସାଧାରଣତଃ ରାସାୟନିକ ପଦାର୍ଥ ନିଆଯାଏ, ଯେଉଁଗୁଡ଼ିକ ଦ୍ରବଣ ବା ପାଣିର ବିଭିନ୍ନ pH ବା ଅମ୍ଳୀୟ କ୍ଷାର ଅନୁସାରେ ତାଙ୍କର ରଙ୍ଗ ବଦଳାଇ ଦିଅନ୍ତି। ବିଭିନ୍ନ ପ୍ରକାର ସିନ୍ଥେଟିକ୍ ଇଣ୍ଡିକେଟର ଅଛି, ଯାହା ମୁଁ ଚାର୍ଟରେ ଦେଇଛି, ଆପଣ ଦେଖିପାରିବେ। ପ୍ରତ୍ୟେକ ସିନ୍ଥେଟିକ୍ ଇଣ୍ଡିକେଟର ଗୋଟିଏ ଗୋଟିଏ pH ରେଞ୍ଜକୁ ରଙ୍ଗ ବଦଳାଇ ଆମକୁ ସୂଚାଇଥାନ୍ତି। ମୁଁ ଏହି ଉପରେ ଯେଉଁ ଇଣ୍ଡିକେଟର ଗୁଡ଼ିକ କହିଲି, ଏଗୁଡ଼ିକ ସାଧାରଣତଃ ପାଣିରେ ଅମ୍ଳୀୟ କି କ୍ଷାର କହିଦେବେ, କେତେ pH କହିପାରିବେ ନାହିଁ କିମ୍ବା ଗୋଟିଏ ଛୋଟ ରେଞ୍ଜର pHକୁ କହିପାରିବେ। କିନ୍ତୁ ପାଣି ବା ଦ୍ରବଣର pH କେତେ ବା ଅମ୍ଳୀୟ ବା କ୍ଷାରତ୍ୱ କେତେ, ତାର ସଂଖ୍ୟା କେତେ, ଏକୁ ଜାଣିବାକୁ ହେଲେ ସାଧାରଣତଃ ୟୁନିଭର୍ସାଲ ଇଣ୍ଡିକେଟର ବିଭିନ୍ନ ପ୍ରକାର ସିନ୍ଥେଟିକ୍ ଇଣ୍ଡିକେଟର, ଯିଏ ଏକ ନିର୍ଦ୍ଦିଷ୍ଟ pHକୁ ରଙ୍ଗ ମାଧ୍ୟମରେ ସୂଚାଇଥାଏ, ତାଙ୍କୁ ଏକ ସୂତ୍ରରେ ମିଶାଇ ତିଆରି କରାଯାଇଥାଏ। ଫଳରେ ଏହି ୟୁନିଭର୍ସାଲ ଇଣ୍ଡିକେଟର ପାଣି ବା ଦ୍ରବଣର pHକୁ 0ରୁ 14 ଭିତରେ ସୂଚାଇଥାଏ। ସାଧାରଣତଃ ୟୁନିଭର୍ସାଲ ଇଣ୍ଡିକେଟରକୁ ଦୁଇଟି ଉପାୟରେ ବ୍ୟବହାର କରାଯାଇଥାଏ। ଗୋଟିଏ ହେଉଛି ପେପର ଆକାରରେ, ଆଉ ଗୋଟିଏ ହେଉଛି ଲିକ୍ୱିଡ଼ ବା ସଲ୍ୟୁସନ୍ ଉପାୟରେ। ଏହି ୟୁନିଭର୍ସାଲ ଇଣ୍ଡିକେଟର ସାଧାରଣତଃ ଚାରିଟି ସିନ୍ଥେଟିକ୍ ଇଣ୍ଡିକେଟରକୁ ନେଇ ତିଆରି ହୋଇଥାଏ। ଗୋଟିଏ ହେଲା ଥାଇମଲ ବ୍ଲୁ, ଯିଏ 1.2ରୁ 2.8 pH ରେଞ୍ଜକୁ ରଙ୍ଗ ବଦଳାଇ ସୂଚାଇଥାଏ। ଆଉ ଗୋଟିଏ ହେଲା ମିଥାଇଲ୍ ରେଡ୍, ଯିଏ pH range 4.8ରୁ 6.0କୁ ରଙ୍ଗ ବଦଳାଇ ସୂଚାଇଥାଏ। ଆଉ ଗୋଟିଏ ହେଉଛି ବ୍ରୋମୋ ଥାଇମଲ ବ୍ଲୁ, ଯିଏ pH range 6.0ରୁ 7.6କୁ ସୂଚାଇଥାଏ। ଆଉ ଗୋଟିଏ ହେଉଛି ଫେନୋଲଫ୍ଥାଲିନ୍ ଇଣ୍ଡିକେଟର, ଯିଏ pH 8.3ରୁ 10.0 ରେଞ୍ଜକୁ ସୂଚାଇଥାଏ। ୟୁନିଭର୍ସାଲ ଇଣ୍ଡିକେଟର ପେପର ଗୁଡ଼ିକ ଷ୍ଟ୍ରିପ୍ରେ ଆସିଥାଏ। ସେଇ ଷ୍ଟ୍ରିପ୍ରୁ ଆମେ ଖଣ୍ଡେ ଛିଡ଼େଇବା। ତାକୁ ଆମେ ଯେଉଁ ପାଣିକୁ ଟେଷ୍ଟ କରିବା, ସେଥିରେ ଆମେ ବୁଡ଼େଇକି 30 ସେକେଣ୍ଡରୁ 60 ସେକେଣ୍ଡ ପର୍ଯ୍ୟନ୍ତ ରଖିବା। ତାପରେ ତାକୁ ଆମେ ବାହାରକୁ ଆଣି ଗୋଟେ ମିନିଟ୍ ପର୍ଯ୍ୟନ୍ତ ରଖିବା। ସେଥିରେ ଦେଖିବେ ଆପଣ, ଧୀରେ ଧୀରେ ରଙ୍ଗ ବଦଳିଯିବ। ସେଇ ରଙ୍ଗକୁ ନେଇ ଆମେ pH strip ଉପରେ ଗୋଟେ ରଙ୍ଗ ଚାର୍ଟ ଥିବ, ସେ ଚାର୍ଟରେ ଆମେ ମିଶାଇବା। ଯେଉଁ ରଙ୍ଗ ସହିତ ମିଶିବ, ସେଇ ରଙ୍ଗ ସିଧାରେ ଗୋଟିଏ ନମ୍ବର ଲେଖା ହେଇଥିବ। ଯେଉଁ ନମ୍ବର ଆସିଲା, ସେଇ ନମ୍ବର ହେଉଛି ପାଣିର pHକୁ ସୂଚାଇଥାଏ। ଏଠି ଆପଣ ଦେଖନ୍ତୁ, ଇଏ ପାଣିର pHକୁ 8 ସୂଚାଉଛି। ୟୁନିଭର୍ସାଲ pH indicator ଲିକ୍ୱିଡ଼କୁ ଆମେ ନେଇ ବି ପାଣିର pH test କରିପାରିବା। ଏ କ୍ଷେତ୍ରରେ ଆମେ ପୋଖରୀ ବା କୌଣସି ମାଛ ଚାଷ ଆଧାରରୁ 10 ମିଲିଲିଟର ପାଣି ନେବା।
ସେ 10 ମିଲିଲିଟର ପାଣିରେ ଆମେ 4ରୁ 5 ଡ୍ରପ୍ ପିଏଚ୍ ଇଣ୍ଡିକେଟର ପକାଇବା। ସାଧାରଣତଃ କେତେ ପାଣି ନେବା, କେତେ ଲିକ୍ୱିଡ଼ ପକାଇବା, ସେ ବାକ୍ସରେ ନିର୍ଦ୍ଦେଶାବଳୀ ଲେଖା ହୋଇଥାଏ। ପାଣିରେ ଇଣ୍ଡିକେଟର ପକାଇଲା ପରେ ଦେଖିବେ ପାଣିର ରଙ୍ଗ ପରିବର୍ତ୍ତନ ହେବ। ଦେଖିବେ ସେ ବୋତଲରେ ରଙ୍ଗର ଗୋଟେ ଚାର୍ଟ ଥିବ କିମ୍ବା ଅଲଗା କାଗଜରେ ଗୋଟେ ରଙ୍ଗର ଚାର୍ଟ ଥିବ। ଏଇ ଯେଉଁ ପାଣିର ରଙ୍ଗ ବଦଳିଗଲା, ଆମେ ସେ ରଙ୍ଗ ସହିତ ତାକୁ ମ୍ୟାଚ୍ କରିବା। ଯେଉଁ ରଙ୍ଗ ସହିତ ମ୍ୟାଚ୍ ହେଲା, ସେ ରଙ୍ଗର ଗୋଟେ ନମ୍ବର ଲେଖା ହେଇଥିବ। ସେଇ ନମ୍ବର ହେଉଛି ସେ ପାଣିର ପିଏଚ୍କୁ ସୂଚେଇଥାଏ। ଯଦି ଆପଣଙ୍କର ରଙ୍ଗର ଚାର୍ଟ ନଥାଏ, ତେବେ ମୁଁ ଆପଣଙ୍କୁ ଗୋଟେ ସୂତ୍ର କହିବି। ଆପଣ ରଙ୍ଗର ଚାର୍ଟ ନଥିଲେ ବି ଆପଣ ସେ ରଙ୍ଗକୁ ଦେଖି ପିଏଚ୍ କେତେ ଜାଣିପାରିବେ। ସାଧାରଣତଃ ପିଏଚ୍ 0ରୁ 14 ଥାଏ। ଆମେ ଜାଣିଛନ୍ତି ଇନ୍ଦ୍ରଧନୁର ସାତଟି ରଙ୍ଗ, ଯେଉଁଟାକି ଆମେ ଇଂଲିଶରେ କହୁଛନ୍ତି ଭିବଗିଓର ବା ଓଡ଼ିଆରେ କହୁଛନ୍ତି ବାଘ ନିଶ ହନାଲା। ସେଇ ସାତଟି ନମ୍ବରକୁ ଆପଣ ପିଏଚ୍ ସ୍କେଲ ଓଲଟା ଆଡ଼ୁ ଲେଖିବେ। ତାର ଆପଣ 14ରୁ 0 ଆଡ଼କୁ ଭିବିଗିଅର ବା ବାଘ ନିଶା ହନାଲାକୁ ଲେଖିବେ। ଆଉ ସାଧାରଣତଃ 14ରୁ 0 ଆଡ଼କୁ ଆସିଲା ବେଳକୁ ପ୍ରତି ମୌଳିକ ସଂଖ୍ୟାରେ ଆପଣ ଗୋଟିଏ ଗୋଟିଏ ରଙ୍ଗ ପକାଇ ଆସିବେ। ଯେପରି 13ରେ ହେଉଛି ବି ବା ଭାଓଲେଟ୍, 11ରେ ହେଉଛି I ବା ଇଣ୍ଡିଗୋ, 9ରେ ହେଉଛି ବି ବା ବ୍ଲୁ, 7 ହେଉଛି ଜି ବା ଗ୍ରୀନ୍, 5ରେ ହେଉଛି ୱାଇ ବା ୟେଲୋ, 3ରେ ହେଉଛି ଓ ବା ଅରେଞ୍ଜ ଏବଂ 1 ହେଉଛି ଆର୍ ବା ରେଡ୍। ତେଣୁକରି ପିଏଚ୍ ସ୍କେଲ୍ ଏବଂ ରଙ୍ଗକୁ ଯଦି ଆମେ ଲକ୍ଷ୍ୟ କରିବା, ଆପଣ ଦେଖିବେ ଅମ୍ଳୀୟ ପାଣିର ରଙ୍ଗ ସାଧାରଣତଃ ଲାଲ କିମ୍ବା ହଳଦିଆ, ନ୍ୟୁଟ୍ରାଲ ବା ନିରପେକ୍ଷ ପାଣିର ରଙ୍ଗ ହେଉଛି ସବୁଜ ଏବଂ କ୍ଷାରୀୟ ପାଣିର ରଙ୍ଗ ହେଉଛି ନୀଳ ବା ବାଇଗଣୀ। କିନ୍ତୁ ଏଇ ଇଣ୍ଡିକେଟର ମେଥଡ଼ ଗୋଟେ ସମସ୍ୟା ଅଛି। ଏ ସାଧାରଣତଃ ପାଣିର ଗୋଟେ ପାଖାପାଖି ପିଏଚ୍କୁ ସୂଚେଇଥାଏ। ଏଥିପାଇଁ କିନ୍ତୁ ପାଣି ସାଧାରଣତଃ ସଫା ହେବା ଦରକାର। କିନ୍ତୁ ଯେଉଁ କ୍ଷେତ୍ରରେ ପାଣି ଗୋଳିଆ ହେଇଯାଇଥିବ, ମାଟିଆ ହେଇଯାଇଥିବ, ବିଭିନ୍ନ ରଙ୍ଗ ହେଇଯାଇଥିବ, ସେ କ୍ଷେତ୍ରରେ ଆମେ ଯଦି ଇଣ୍ଡିକେଟରକୁ ମିଶାଇବା, ତେବେ ଇଏ ସଠିକ୍ ରଙ୍ଗ ଦେବନି। ସେ କ୍ଷେତ୍ରରେ ଆମେ ପିଏଚ୍ ଜାଣିବା କଷ୍ଟ ହେବ। ଏ କ୍ଷେତ୍ରରେ ସାଧାରଣତଃ ଆମେ ଇଲେକ୍ଟ୍ରୋକେମିକାଲ ମେଥଡ଼ ଅବଲମ୍ବନ କରିଥାନ୍ତି। ଇଲେକ୍ଟ୍ରୋକେମିକାଲ ମେଥଡ଼ରେ ସବୁ ପାଣି, ଯେ ସ୍ୱଚ୍ଛ ହେଉ ବା ଆପଣଙ୍କର ବିଭିନ୍ନ ରଙ୍ଗର ପାଣି ହେଉ, ତାର ପିଏଚ୍କୁ ଆମେ ସଠିକ୍ ଭାବରେ ମାପିପାରୁ। ଏହି ଇଲେକ୍ଟ୍ରୋକେମିକାଲ ମେଥଡ଼ରେ ସାଧାରଣତଃ ପିଏଚ୍ ମିଟର ବ୍ୟବହାର କରିଥାଏ, ଯେଉଁଥିରେ ଇଲେକ୍ଟ୍ରୋଡ ଆଉ ମିଲି ଭୋଲ୍ଟ ମିଟର ବ୍ୟବହାର ହୋଇଥାଏ। ଆଜିକାଲି ଆପଣଙ୍କର ସଠିକ୍ ପିଏଚ୍ ମାପିବା ପାଇଁ ପିଏଚ୍ ପେନ୍ ମିଳୁଛି, ଯାହାକୁ ଆମେ ପୋଖରୀ ପାଖରେ ଏଇ ପିଏଚ୍ ମିଟରକୁ ପାଣିରେ ବୁଡ଼େଇ ତାର ସଠିକ୍ ପିଏଚ୍ ମାପିପାରିବା। କିନ୍ତୁ ଇଲେକ୍ଟ୍ରୋକେମିକାଲ ପଦ୍ଧତିରେ ଆପଣଙ୍କର ପିଏଚ୍ ମିଟର ବା ପିଏଚ୍ ପେନ୍କୁ ସଠିକ୍ ଭାବରେ କ୍ୟାଲିବ୍ରେସନ୍ କରିବା ଦରକାର। ଧନ୍ୟବାଦ, ନମସ୍କାର।